ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଆଜି ଭଲରେ ଥିବେ ଆଉ ଆପଣଙ୍କ ଦିନଟା ବି ଭଲରେ ଯାଉ। ଆଉ ଆଜି ଆମର ପ୍ଲାନ୍ ଅଛି ଯେ ଆମେ ଦୁଇ ଜଣ ଯିବୁ ବରା ତରକାରୀ ଖାଇବା ପାଇଁ। ମାନେ ଆମର ଏଠି ବାଙ୍ଗାଲୋରରେ ଗୋଟେ ଜାଗାରେ ଓଡ଼ିଶା ଜିନିଷ ମିଳେ ସକାଳୁ ସକାଳୁ, ଏଠି 2 କିଲୋମିଟର ଦୂର। ଆଉ ଆଜି ଯେହେତୁ ସଂଣ୍ଡେ ଅଛି, ଡ୍ୟୁଟି ଅଛି, ଫିର୍ ବି ଆଜି ଟିକେ ଯିବା, ଖାଇ ପିଇ ଦେଇକି ଆସିବା। ଆଉ ଚିକୁ ତାର କାମ ସାରିକି ଆସିବ। ଆସିଲେ ମୁଁ ଯାଉଛି ରୁମ୍ରୁ ଟିକେ, ଡ୍ୟୁଟିରୁ ଆସିଛି, କିଛି ଡ୍ରେସ୍ ଚେଞ୍ଜ କରିନି, ଯାଇକି ଆସିଲା ପରେ ଆମେ ଯିବୁ। ଏଇଟା ଚିକୁର ବିଲ୍ଡିଂ, ତାଙ୍କ ତ ରୁମ୍ ଦେଖିଛ। ଆଉ ମୁଁ ଯାଉଛି ରୁମ୍ରେ କ'ଣ କରୁଛନ୍ତି ସେମାନେ ଦେଖିବା। ତାପରେ ଆମେ ଡାଇରେକ୍ଟ ଦୋକାନରେ, ବରା ତରକାରୀ ଦୋକାନରେ ଦେଖାହେବା। ଆଉ ରୁମ୍ ଯିବା, ଦେଖିବା କ'ଣ କରୁଛନ୍ତି ସେମାନେ, ଉଠିଲେ ନା ନାହିଁ। ରୁମ୍ରେ ଏବେ ପହଞ୍ଚିବା ହେଲା, ଉଠିଲେ କି ନାହିଁ ଚେକ୍ କରିବା। ଆଉ ଉଠି ନଥିବେ, ସବୁ ଶୋଇଥିବେ ଗଧ ଘୁଷୁରି ଭଳିଆ। ଝାଟିଆ, ହଁ ହଉ ର। ଝାଟିଆର ନୂଆ ମୋବାଇଲ ଆସିଥିବାରୁ ସେ ବହୁତ ଖୁସି ଅଛନ୍ତି, ସେଥିପାଇଁ ଶୋଇଯାଇଛନ୍ତି। ଝାଟ, ମୋବାଇଲ ଖୋଲିକି ଦେଖିଲୁଣି ନା? ଉଠୁ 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 ଉଠୁ। ସେ କଲ୍ କରିକି ମୋତେ ତାଙ୍କ ରୁମ୍କୁ ଡାକିଲେ, କ'ଣ ପାଇଁ ଦେଖିବା। ଆମର ପ୍ଲାନିଂ ଥିଲା ଗୋଟେ, ପ୍ଲାନିଂ ହେଲା ଆଉ ଗୋଟେ। ଖାଲି ଦିଅନି ମୋର କ'ଣ ହେଲା, କହିଲି ଖାଲି ଦିଅ ଭିଡ଼ିଓ କରନା ତ, ମାନେ ଷ୍ଟିଲ୍ ବଡ଼ିଟା ଦେଖିଦେଲେ କ'ଣ ହେଲା। ଏଠୁ ଉଠିଲ ରାଜା ଉଠିଲେ। ଇଏ କିଏ? ହଉ ଛୋଟ ଭାଇ, ଉଠ ଉଠ, ରାତି ପାଇଲାଣି। ରାବଇକା ଆଉ ଉଠ ଉଠ ମଠ ନ କରି ଆଉ ଛୋଟବେଳେ ପଢ଼ିନ। ଗୋଟେ ଅତି ଗୋଟେ ଫାଜିଲ ପିଲା ଇଏ ଗୋଟେ। ଚାଲିଲୁ ଆମେ ଦୁଇ ବନ୍ଧୁ ଖାଇବା ଲାଗି। କ'ଣ ବରା, ସିଙ୍ଗଡ଼ା କିଛି ବି ଆମେ ଖାଇବାରୁ ସେଠି ଦେଖିବା କ'ଣ ଅଛି, ତାପରେ ଖାଇବା। ଆଉ ଚାଲ ସେଠିକି ଚାଲ। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଗଲୁ।
ଦେଖିବା କ'ଣ ହେଇଛି ଆଜି।
ବରା ଟିକେ ଖାଇବା, ସିଙ୍ଗଡ଼ା ଟିକେ ଖାଇବା, ଆଉ କ'ଣ ଖାଇବା? ନା ମିଠା ଖାଇବା? ଦେଖିବା ମିଠା ଆଇଟମ୍ କ'ଣ ଅଛି। ରସଗୋଲା, ଛେନାପୋଡ଼। କାଳୁ।
ବରା, ଗୁଲୁଗୁଲା।
ବରା, ପୁରୀ, ଗୁଲୁଗୁଲା, ଆଉ କ'ଣ ଖାଇବୁ? ମୁଁ ମୋର ଗୁଲୁଗୁଲା ଖାଇନି, ତୁ କ'ଣ ଖାଇବୁ?
ବରା, ଗୁଲୁଗୁଲା ଦୁଇଟା।
ଚାଲ। ଫାଇନାଲି ବରା ଗୁଲୁଗୁଲା ଆସିଗଲା। ସାଙ୍ଗ ଆମର ଖାଇବାକୁ ଲାଗିଲେ, ଲେଟ୍ କରିବେନି ଆଉ ହେଲା। ଟିକେ ଧୈର୍ଯ୍ୟ ଧ, ଲଙ୍କାଟା ଆସୁ ମସ୍ତ। ଆଚ୍ଛା।
ମୁଁ ଖାଇଲା ବେଳେ କୁହନି।
ତୁ ଶଳାନି ସାଦା ସିଧା ଭଦ୍ର ଲୋକ, ଆଉ ଗୋଟେ କଚର କଚର ହବୁ ଏଇଠି ଖାଇଲା କଥା ହଉନୁ।
ନା, ମୁଁ ଖାଇଲା ବେଳେ କୁହନି। ମୁଁ ଡାହାଣ ହାତରେ ଖାଉଛି, ସେଟା କିନ୍ତୁ ଦେଖା ହେଉଛି ଡାହାଣ ହାତ।
ମିରର କ୍ୟାମେରାଟା। ଆଉ ଆମେ ଖାଇସାରି କଥା ହେବା। ନାସ୍ତା ଖାଇସାରିଲା ପରେ ବରା ସିଙ୍ଗଡ଼ା ଆଉ କ'ଣ ଖାଇଲେ?
ବରା।
ନା, ବରା ସିଙ୍ଗଡ଼ା, ବରା ଗୁଲୁଗୁଲା ଖାଇସାରିଲା ପରେ ଭାଇ କହିଲେ କ'ଣ ଖାଇବେ? ରସଗୋଲା। ରସଗୋଲା ପାଇଁ ୱେଟ୍ କରୁଛୁ, ରସଗୋଲା ଆସିଲେ ଦେବେ, ଖାଇବୁ ଆଉ ଖୁସ୍ କରିଦେବା।
ହ୍ୟାଲୋ।
ଇଏ କ'ଣ କହୁଥିଲା? କ'ଣ କହୁଥିଲୁ?
ନା, ମୁଁ ଆକ୍ଚୁଆଲି କହିଲି କ'ଣ, ମାନେ ମୁଁ ଟିକେ ରୂପା ପିଣ୍ଟୁକୁ ଫଲୋ କରେ ନା, ସେଥିପାଇଁ।
କ'ଣ?
ହ୍ୟାଲୋ ଗାଏସ୍, ଆଜି ଦେଖନ୍ତୁ ରୂପା ବନେଇଛନ୍ତି ରସଗୋଲା, ଆଉ ତାଙ୍କ ହାତରୁ ଆମେ କିନ୍ତୁ ଶଳା କିଛି ଜାଣିନଥିବ, ସେ ସବୁ ଜାଣି ଶୁଣିକିନି ରୋଲ୍ କରୁଥିବ।
ଆଚ୍ଛା।
କୋଟି କୋଟି ଟଙ୍କାର ମାଲିକ, ଆମେ ଟିକେ ସେମିତି ହବୁ ଦୁଇ ଜଣ।
ମସ୍ତ ଟେଷ୍ଟ ଲାଗୁଛି ରସଗୋଲା।
ଆମେ ଦୁଇ ଜଣ ବି କୋଟି କୋଟି ଟଙ୍କାର ମାଲିକ ହବୁ।
ଦିଅ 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 ଦିଅ, ଖାଇଦେବା। ମସ୍ତ ଟେଷ୍ଟ ଅଛି। ପ୍ରତି ରବିବାର ତ ଆମର ଏଇଠି ଆସୁ ଖାଇବା ନେଇକି।
କିନ୍ତୁ ବ୍ଲଗ୍ ଯେବେ ଷ୍ଟାର୍ଟ ହେଇନଥିଲା ସେତେବେଳେ, ତା ପୂର୍ବରୁ ବି ଆସୁ। ଏଣି ପ୍ରତ୍ୟେକ ରବିବାରେ ଦେଖିବେ। ଆଉ ରହିଲୁ, ଘରକୁ ଗଲେ ପୁଣି କଥା। ଖାଇବା ପିଇବା ସଇଲା, ନାସ୍ତା ଚାଲିଲୁ ରୁମ୍।
ଆମେ ଡ୍ୟୁଟି ଯିବୁ।
ରୁମ୍ ଗଲେ କଥା ହେବା, ଦେଖିବା ରୁମ୍ରେ। ଆଜି ଯେହେତୁ ସଂଣ୍ଡେ ଅଛି, ଆଜି ସବୁ ରୁମ୍ ମେଣ୍ଟକୁ ଦେଖେଇମି। ଆମ ସାଇଡ଼୍ରେ ସବୁ ଓଡ଼ିଆ ରହୁଛନ୍ତି ନା, ଆଉ ସବୁ ରିଲେଟିଭ୍ ରହୁଛନ୍ତି, ସାଙ୍ଗସାଥି। ଆଜି ସବୁ ପୁରା ରୁମ୍ ଦେଖେଇବି। ଆମ ରୁମ୍ରେ, ବିଲ୍ଡିଂରେ କିଏ କିଏ ସବୁ ରହୁଛନ୍ତି ଆଉ କେଉଁଠି ତାଙ୍କ ସବୁ ଘର, ସବୁ ଆଜି ଦେଖେଇବି। ରୁମ୍ ଗଲେ କଥା ହେବା। ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ଗୁଣ୍ଡି ଟିକେ ଖାଇଦଉନୁ।
ତୁ ଡାଇରେକ୍ଟ ଡ୍ୟୁଟି ପଳେଇବୁ ନା?
ହଁ।
ତା ନେଇ ପଟେ ଚାଲ, ମୋତେ ସେଠି ରୁମ୍ରେ ଛାଡ଼ିଦବୁ, ତୁ ଡ୍ୟୁଟି ପଳେଇବୁ। ବାସ୍ ବାସ୍, ଏଇଠି ରହିଯାଅ। ଆମର ବିଲ୍ଡିଂରେ କେତେଟା ରୁମ୍ କ'ଣ ଅଛି, ସବୁ ରୁମ୍ ଯାଇକିନା ଦେଖାଉଛି। ଗେଞ୍ଜି ଗଳି ପଡ଼ିଥିଲା ଆମ। ହାଁ, ମଟର ଅନ୍ କରିବା। ଏଠି କାହାକୁ କହୁନ ଅନ୍ କରିଦେ। ଛାଟିଆ ଶୋଇଥିଲା, ରୁମ୍ରୁ ଉଠେଇନି, ସେ ପକେଇ ସେମିତି ଯାଇଛି। ଏ ରୁମ୍ର ମାଲିକ ହେଉଛନ୍ତି ଭାଗ୍ୟ ଓର ଭାଗ୍ୟଲତା ଏଇ ହେଲା। ଆଉ ଏ ରୁମ୍ର ମାଲିକ ହେଉଛନ୍ତି ଏଠି ଦୀପକ ପରିଡ଼ା ବସିଛନ୍ତି, ଏଠି ସୁଭି। ସେ କହୁଛନ୍ତି ଆମେ ଭିଡ଼ିଓରେ ଆସିବୁନୁ ବୋଲି, କିନ୍ତୁ ମୁଁ ତାଙ୍କୁ ଜବରଦସ୍ତି ଆଣିବି। ରାନୀ, ରାନୀ, ରାଣୀ ଘୋଡ଼େଇ ଘାଡ଼େଇକି ଶୋଇଛନ୍ତି, ତାଙ୍କ ଭିଡ଼ିଓ କରିବା ମୁସ୍କିଲ ହେଲା। ଏଇ ତ ଏଇ ତିନି ଚାରିଟା ରୁମ୍ ଆମର ସବୁ, ତିନିଟା ରୁମ୍ରେ ସବୁ ଓଡ଼ିଆ ହେଲା। ଦୀପର ରୁମ୍ଟା ମାନେ ନୂଆ କଲର୍ ଦିଆହେଲା ଭଳିଆ ଦେଖାହେଉଛି, କିନ୍ତୁ କଲର୍ ଦିଆହେଇନି। କୌଣସି କାରଣରୁ ଆଜି ରୁମ୍ରେ ଭିଡ଼ିଓ କରିହେଲାନି। କୌଣସି କାରଣ ନୁହେଁ, କାଲି ନାଇଟ୍ ଡ୍ୟୁଟି କରିକି ଆସିଥିଲି। ବହୁତ ମାନେ କାଲି ଶୋଇ ବା ହେଇନଥିଲା, ଆଉ ସକାଳୁ ପୁରା ନିଦ ଲାଗିଲା ତେତେ ଜୋରେ, ମୁଁ ଶୋଇପଡ଼ିଛି। ଆଉ ନା ଖାଇଛି ନା ଗାଧେଇଛି, କିଛି କରିଛି। ତା ଦେଇ ଉଠିକି
ଏ ଗାଧେଇନି ମେସିନଟା।
ଉଠିକି ଆମର କାଳିଆ ଷଣ୍ଢ କଲ୍ କଲେ, ଆଉ ଆମେ ଯାଉଛୁ ଟିକେ, ଏଇଠି ଗୋଟେ ଦହିବରା ଅଛି। ହଁ, ଦହିବରା ଖାଇବାକୁ ଯାଉଛୁ। ଖାଇ ସେଠି ଗଲେ ଦେଖେଇବୁ ଆଉ ଦହିବରା। ଆଉ ଦହିବରା ଖାଉଛି। ରାଜ ଏରିଆ ବି ଯାଉଛନ୍ତି ଏଇ ଆମ ସହିତ, ରାଜ ଭାଇ, ଛୋଟ ଭାଇ। ଇଏ ଦେବେ ଆଜି, ସେ ଲୁଡୁ ଖେଳରେ ହାରିଛନ୍ତି, ହାରିଥିଲେ, କିଛି ଦେଇନଥିଲେ। ସେ ଦେବେ ଆଜି ଦହିବରା ଖାଇବାକୁ ହେଲା। ଆମେ ବହୁତ ଖୁସି ଅଛୁ, କାରଣ ସେ ଆଇଲା ଦିନରୁ ଗୋଟେ ଟଙ୍କାଟର ଜିନିଷ ଆମକୁ ଖାଇବାକୁ ଦେଇନାହାନ୍ତି। ହେଲା, ସେ ଦେବେ ହେଲା, ସେଠି ଯାଇକି ଦେଖଉଛୁ।
ଏଇଠି ଟୁଟୁ ଭାଇ।
ଟୁଟୁ ଭାଇ।
ବାରମଜା ପକେଇଛନ୍ତି।
ବାରମଜା ସହିତ।
ସରିଗଲାଣି ତାଙ୍କର। ଆଜି ବହୁତ ବେପାର କରିଛନ୍ତି ଟୁଟୁ ଭାଇ ଆଉ
ବାରମଜା ସହିତ ଚାଟ୍ ବି ଟୁଟୁ ଭାଇ ବେପାର କରୁଛନ୍ତି। ତାଙ୍କ ସହିତ ତାଙ୍କର ବେକେରୀ ଆଉ ପାନ ଦୋକାନ ଖଣ୍ଡିଏ ଅଛି, ଏଟା ତ ଦେଖିଦେଲେ ଶ୍ରୀ ଜଗନ୍ନାଥ। ବାରମଜା କେତେ ବେପାର ହେଲାଣି? 2000 ଟଙ୍କା ହେଇଗଲାଣି। ଆଉ ଚାଟ୍ କ'ଣ କେତେ ବେପାର ହେଲାଣି? ହେଇନି।
ମାନେ ଆମ ଓଡ଼ିଶା ପ୍ରାଇସ୍ ଠାରୁ ତମର ଏଠି ପ୍ରାଇସ୍ କେତେ?
କେତେ ଗୋଟେ ପ୍ଲେଟ୍ କେତେ? ହଁ, ଇଏ ଆଇଲେ ସାଙ୍ଗ, ଆଉ ସିଏ ଦେବେ। ସିଏ ଆଇଲେ ମାନେ ସିନା ବାରମଜା ଖାଇବାକୁ ଦେବେ।
ପରିବା ଆଣିକି ଆଇଲେ ରାଜା।
ଏ ରାଜା ଭାଇ ସାଙ୍ଗମାନେ ପରିବା ନେଇକି ଆଇଲେ। ଆଜ୍ଞା, ଆଳୁ କିଲୋ କେତେ ଅଛି? ଆଚ୍ଛା, ଠିକ ଅଛି, ଆମେ ଯାଉଛୁ, ନେଇକି ଆସିବୁ। ଯେହେତୁ ଭାଇଙ୍କର ଫେମସ୍, ମାନେ ଓଡ଼ିଶା ଟେଷ୍ଟ ଦେବେ, ମାନେ ଆମେ କୁଆଡ଼ୁ କୁଆଡ଼ୁ ଦୌଡ଼ିକି ଆସିବୁ ଖାଇବା ନାଗି ହେଲା। ବମନଳିରେ ପୁରା ଆମର ବେଙ୍ଗଲୋର ଭିଉଅର୍ସ ଯେଉଁମାନେ, ବମନଳିରେ ପୁରା ପେଟ୍ରୋଲ ପମ୍ପ ଛକରେ ବିକୁଛନ୍ତି ଭାଇ ଆମର ଦହିବରା ଆଳୁଦମ। ଯେଉଁମାନେ ଖାଇବା କଥା ଏଇଠି ଆସିକି ଖାଇବେ। ସୋମବାରିଆରୁ ଶନିବାର ଯାଏଁ ସବୁବେଳେ ଆଭେଲେବୁଲ୍, ସନ୍ଧ୍ୟାବେଳ ଟାଇମ୍। ହଁ, ରବିବାର ଶନିବାର ହେଲା। ଆମର ବି ଏଠି ଲବଙ୍ଗୀ ଫବଙ୍ଗୀ ସବୁ ମିଳୁଛି ହେଲା। ଏଇ ଛୋଟ ଭାଇ, ମାଉସୀ ଆସି ଛିଡ଼ା ହେଲାନି ତା ପାଖରେ।
ଛୋଟ ଭାଇ, ମାଉସୀ ଟିକେ ଦେଖିଦିଅ ଭାଇ। ମସ୍ତ କରିକି ଦବ ଦହିବରା ଗୁଡ଼ା। କାଳିଆ ଷଣ୍ଢ ୱେଟିଂରେ ଅଛନ୍ତି, ରାଜୁ ଭାଇ ବି ୱେଟିଂରେ ଅଛନ୍ତି। ସେ ତ ପୁରା ମାନେ ଅଧୈର୍ଯ୍ୟ।
ଅଛି, ଖାଇବିନି।
ପୁରା ଏକ ନମ୍ବର। ଆଉ ଟିକେ ଜୋର ଡାକି ଦିଅ।
ସେଠି ଗୋଟେ କିଏ ପକେଇ ଦେଇଛି, ବିହାରୀ ଗୋଟେ କରିଛି। କୋଉଠି ଗଲ? ସାଢ଼େ ସାଢ଼େ ସାଢ଼େ।
ଆରେ, ଆମର ଏଠି ଯିଏ ଟିକେ ଯାହା ବେପାର କରିବ, ଉପରୁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଆଉ ଜଣେ ଦୋକାନ ଖୋଲିଦବ। ଏଥିରେ ଦହିବରା ଆଳୁଦମ ଆମର ପୁରା ରେଡ଼ି। ଟିକେ ରାଗ ରାଗୁଆ କରିବ, ଖାଇକି ଆଜି ମାନେ ପୁରା ମନ ଶାନ୍ତି କରିବ। ହଁ, ଆମର ସେଆଡ଼େ ପରିବା ମାର୍କେଟ।
କାଟିବ ଖାଲି ପାରିବ।
ଏଇଟା ସବୁବେଳେ ତାର ବେତାଲ ଚାଲ କଥା ହେଲା। କେତେବେଳେ ପାଟିରୁ ପାଟିରୁ ଭଲ ଭାଷା ବାହାରିବନି ହେଲା। ଏ ଛୋଟ ଭାଇ କୁଆଡ଼େ ପଳେଇ, ପଇସା ଦବ ବୋଲି କୁଆଡ଼େ ପଳେଇଲା ନା କ'ଣ? ଏଇଠି ବଇଛି। ପଇସା ମୁଁ ଭାବିନି କୁଆଡ଼େ ପଳେଇଲା, ସେ ପୁରା ସିଟ୍ ଧରି ନେଇଗଲେ ସିଏ ତାଙ୍କର। ହେଲା, ଆମର ଫାଇନାଲି ରେଡ଼ି ହେଇଗଲା।
ବସି ଖାଇଥିଲେ।
ସମସ୍ତେ ଏଇନା ତାଙ୍କ ତାଙ୍କ ଦହିବରା ନେଇଯିବେ। ଧର ରେ, ଧର ଛୋଟ ଭାଇ, ଧର।
କାର ଆସି ନାଗୁଛି ଦହିବରା ଖାଇବାକୁ। କାର ନେଇକି ଆସିଥିଲି ଆମ ଓଡ଼ିଆ।
ତମେ ଏକ ନମ୍ବର କରୁଛ, ଆଉ ଆସିବେନି ନା?
ଦହିବରା, ଦହିବରା, ଦହିବରା ଆଳୁଦମ, ଦହିବରା ଆଳୁଦମ।
ବହୁତ ବଢ଼ିଆ ଟେଷ୍ଟ ଅଛି, ମସ୍ତ। ଯେଉଁମାନେ ଖାଇବାକୁ ଚାହୁଁଛ, ଆମର ଏଇ ବମନଳି ଛକ ଉପରୁ ପଳେଇ ଆସ, ପେଟ୍ରୋଲ ପକାଉ, ସମସ୍ତେ ଖାଇକି ଯିବ। ହଁ, କ୍ୟାମେରାମ୍ୟାନଙ୍କୁ ଗୋଟେ ଅଶେଷ ଅଶେଷ ଧନ୍ୟବାଦ। ମୋ ସାଙ୍ଗ, ପୁରୁଣା ସାଙ୍ଗ ଇଏ ଜଣେ ମୋର, ଡେଲିଭରି କାମ ସାଙ୍ଗ ବି କରୁଛନ୍ତି। ଖାଇବା ସରିଲା ପରେ ଆମେ କଟୋରୀ ଧରି ଛିଡ଼ା ହେଇଗଲୁ ଦହି ପାଣି ପିଇବା ନାହିଁ। ଦହି ପାଣି ରେଡ଼ି ହେବ ହେଉଛି। ରାଜାଇ, ସରିଲା ନା? ଦହି ପାଣି ପିଉନି? କମ୍ here. ଦହିବରା ଖାଇଲା ପରେ ଦହି ପାଣି ପିଇବାଟା ନିହାତି ଜରୁରୀ ଆମ ଓଡ଼ିଆମାନଙ୍କ ପାଇଁ। ୟାର ଟେଷ୍ଟ କେବଳ ଆମେ ବୁଝିପାରିବା। ଛୋଟ ଭାଇ ତ ସେ ତାଙ୍କର ସରିନି, ବହୁତ ହଲି ହଲି ଖାଉଛନ୍ତି। ଓକେ।
ହ୍ୟାଲୋ ଭାଇ।
ଏ ରାଜୁ ଭାଇ, କ'ଣ ଦେଖୁଥିଲୁ କି ରାଜୁ ଭାଇ? ଡ୍ରେସ୍। ଚାଲ ଆସ ଭାଇ। କହିଲୁ ଭଲ ନାହିଁ, ପୁଣି ଏଠି କ'ଣ ଦେଖୁଛୁ? 200 300 ಬೇಡ ನಮಗೆ ಬೇಡ, ಇದು ಚೆನ್ನಾಗಿಲ್ಲ କ୍ୱାଲିଟି ବା। ସେଠୁ ଦହିବରା ଖାଇକି ଆଇଲା ପରେ ଛୋଟୁ ଭାଇ କହିଲେ, ଲାଇମ୍ ସୋଡ଼ା ଚାଲ, ମୁଁ ଦେବି ତମ ସବୁ ପିଇବ, ପେଟ ଠିକ୍ ରହିବ। ତେଣୁକରି ଆମେ ଏବେ ଇଏ ପିଇ ସାରିଲା ନା ଗୋଟେ ଲୋକ ହେଲା। ମୁଁ ଟିକେ ଦେଖାଅ ଛୋଟୁ ଭାଇ, ଯେହେତୁ ତମେ ଆମକୁ ଡାକିଛ ପିଇବା ନାଗି, ତମ ମୁଖ ବଦନ ଟିକେ ଦର୍ଶନ କରେଇଲେ ଦର୍ଶକମାନେ ବି ଖୁସି ହେବେ। ଦେଖିବା ତାପରେ ଉପରକୁ ଯିବା, କ'ଣ କହୁଛନ୍ତି ଲୁଡୁ ଖେଳ ହବ ବୋଲି, ସେଠି ଗଲେ ଦେଖିବୁ ଆଉ ଲୁଡୁ ଖେଳ ହେଲା। ଆଉ ଇଏ ଆଇଲେ ତାଙ୍କ ଗେଟଅପ୍ଟା ଦେଖ। ଆଜି ସଂଣ୍ଡେ ନା, ଆଜି ମାନେ ସଂଣ୍ଡେ ବଜାରରେ ଟିକେ ବୁଲାବୁଲି କରିବ, ଝିଅଙ୍କୁ ଟିକେ ଲାଇନ୍ ଫାଇନ୍ ମାରିବ। ପୁରା ଗେଟଅପ୍ଟା ତା ଗୋଡ଼ରୁ ତଳ ମୁଣ୍ଡ ଯାଏଁ ଅଣା ହେଲା। ଆଡ଼ିଆ ଟିକେ ସ୍ମାଇଲ୍ କରିଦିଅ। ହେଲା, ତାକୁ ଦେଖିବା ପାଇଁ ଏଠି ଚିକୁ କାଳିଆ ବି ହେଇଛି, ଏଠି ରାଜୁ ବି ହେଇଛି, ଛୋଟ ହେଇଛି। ମାନେ ସେ ବୁଟ୍ ନାଇଛି, ସକ୍ସ ପିନ୍ଧିନି, ପ୍ୟାଣ୍ଟ ମାନେ ପୁରା ସେ ସବୁ ଫିଟିଂ, କିଛି ଇଏ ନାହିଁ ନା କ'ଣ କହୁଛୁ? ସବୁ କାମ ଦାମ ସରିଲା, ଏବେ ଯିବା ଡ୍ୟୁଟି। ଡ୍ୟୁଟି ଟାଇମ୍ ହେଇଗଲା, ଚାଲିଲୁ ଡ୍ୟୁଟି ଯିବୁ। ଏଠି ଭାଗ୍ୟ ଛିଡ଼ା ହେଇଛି ତାର, ତାଙ୍କ ହଜବେଣ୍ଡ ଆସିନାହାନ୍ତି ବୋଲି ସେ ବହୁତ ମନ ଦୁଃଖ ଛିଡ଼ା ହେଇଛନ୍ତି। ଆଜି ତାଙ୍କର ଓଟି ଅଛି, ସେ ଡ୍ୟୁଟି କରିକି ଆସିବେ। ଆମେ ଚାଲିଲୁ। ଆଜି ଆମ କମ୍ପାନୀ ଦେଖେଇବି ହେଲା, କମ୍ପାନୀ ଚାଲ ସେଠି ଦେଖେଇବି। ଆକ୍ଚୁଆଲି ଆମ କମ୍ପାନୀ ଭିତରେ ଭିଡ଼ିଓ କରିହେବନି, କାରଣ ଆଲାଉ ନାହିଁ। ତମକୁ ବାହାରୁ ବାହାରୁ ଦେଖେଇ ଦେଉଛି କମ୍ପାନୀଟା। ଆମ କମ୍ପାନୀ ଆସିବ। Richmond Circle, indoor stadium back side, ଯେଉଁଠି ଆମର ଫୁଟବଲ୍ ଖେଳ ହୁଏ। ଏବେ ରିସେଣ୍ଟ ମ୍ୟାଚ୍ ଯାଇଥିଲା ଇଣ୍ଡିଆ ପାକିସ୍ତାନ। ଆଉ କେତେ ମ୍ୟାଚ୍ ଏଠି ଗଲାଣି। ଏଠି ଆସିଯିବ କମ୍ପାନୀ। ଏଇଟା ଏଇ ବଡ଼ ବିଲ୍ଡିଂଟା ଦେଖାହେଉଛି। ଏଇ ବିଲ୍ଡିଂଟା। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ସମାପ୍ତ କରୁଛି।
ଆଉ ଡ୍ୟୁଟି ଷ୍ଟାର୍ଟ ହେଇଗଲା, ଏବେ ଡ୍ୟୁଟି କରିବା। ପୁଣି ଦେଖା ହେବା କାଲି ଏକ ନୂଆ ବ୍ଲଗ୍ସରେ। ଯଦି ନୂଆ ନୂଆ କରୁଛି, ଯଦି କିଛି ଭୁଲ ବାଟ ଭୁଲ ଥିବ କି କ'ଣ କରିବ, ତେଣୁକରି ମାନେ କ୍ଷମା କରିଦେବେ, ହେଲା। ଆଉ ନୂଆ ନୂଆ କଲେ ସବୁବେଳେ ସବୁ ଜିନିଷ ଭୁଲ ହୁଏ। ରଖୁଛି, ବାଏ ବାଏ।